ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟରେ ଆମେ ପଢ଼ିଥିଲେ ବାରିମଣ୍ଡଳର ଭାଗ 1 ଓ 2କୁ ଆମେ ଟିକନିକ୍ କରି ଦେଖିଥିଲେ। ବର୍ତ୍ତମାନ ଆଉ ଡେରି ନକରି ଆମେ ଦେଖିବା ଭାଗ 3ରେ ସାମୁଦ୍ରିକ ସ୍ରୋତ ଏବଂ ସମୁଦ୍ରରୁ ମିଳୁଥିବା ଯେଉଁ ଜିନିଷ ଗୁଡ଼ିକର ବ୍ୟବହାର ଏବଂ କେଉଁ କେଉଁ ଜିନିଷ ଗୁଡ଼ିକ ସବୁ ଆମର ମୂଲ୍ୟବାନ, ସେ ବିଷୟରେ ଟିକନିକ୍ କରି ଆମେ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ।
ବର୍ତ୍ତମାନ ଆମେ ଦେଖିବା ସାମୁଦ୍ରିକ ସ୍ରୋତ ବିଷୟରେ। ହେଲା, ସାମୁଦ୍ରିକ ସ୍ରୋତ କ'ଣ ନା ଭୂପୃଷ୍ଠର ବାୟୁରେ ପ୍ରବାହ ଭଳି ବିଭିନ୍ନ କାରଣରୁ ଆମର କ'ଣ ହେଉଛି ନା ସମୁଦ୍ର ଜଳଟା ଗତିଶୀଳ ହୋଇଥାଏ। ସମୁଦ୍ରର ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ହେଉଥିବା ଏଇ ଯେଉଁ ଜଳ ପ୍ରବାହକୁ ଆମେ ସାମୁଦ୍ରିକ ସ୍ରୋତ ବୋଲି କହିଥାଉ। ସ୍ଥଳଭାଗରେ ପ୍ରବାହିତ ନଦୀ ସହ ଯଦି ସାମୁଦ୍ରିକ ସ୍ରୋତକୁ ତୁଳନା କରାଯାଇପାରେ, ସମୁଦ୍ର ଜଳ ଏକ ଅଞ୍ଚଳରୁ ଅନ୍ୟ ଏକ ଅଞ୍ଚଳକୁ ପ୍ରବାହିତ ହେବାର କାରଣ କ'ଣ ଜାଣିଛ? ଗୋଟେ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳକୁ କାହିଁକି ପ୍ରବାହିତ ହୋଇଥାଏ ନା ଏହାର କାରଣ ଅନେକ କାରଣ ରହିଛି। ସେଥିମଧ୍ୟରୁ ସମୁଦ୍ର ଜଳର ଉଷ୍ମତାରେ ତାରତମ୍ୟ ଏକ ମୁଖ୍ୟ କାରଣ ଅଟେ। ଉଷ୍ମତା ମାନେ ଗରମ, ବୁଝିଲା କି ନାହିଁ? ଉଷ୍ମତା ଏକ ମୁଖ୍ୟ କାରଣ ଅଟେ। ଯଦି ଆମେ ଦେଖିବା, ବିଷୁବ ଅଞ୍ଚଳ ତଥା କ୍ରାନ୍ତି ଅଞ୍ଚଳ ଗୁଡ଼ିକରେ ଅଧିକ ସୌରଶକ୍ତି ସଂଗୃହୀତ ହୋଇଥାଏ। ତେଣୁ ଏହି ଅଞ୍ଚଳ ଅନ୍ତର୍ଗତ ଯେଉଁ ସମୁଦ୍ର ଜଳରାଶିର ଉଷ୍ମତା ମଧ୍ୟ ଅଧିକ ହୋଇଥାଏ। ଉଷ୍ମ ଜଳ ପ୍ରସାରିତ ହୋଇକରି କ'ଣ ହୁଏ ନା ହେବା କାରଣରୁ ଏହାର ଆୟତନ ବୃଦ୍ଧି ପାଇଥାଏ, ବୁଝିଲା କି ନାହିଁ? ମାତ୍ର ମେରୁ ଅଞ୍ଚଳର ଶୀତଳ ଜଳରାଶି ସଙ୍କୁଚିତ ହେବା ଯୋଗୁଁ କ'ଣ ହେଉଛି ନା ଜଳସ୍ତର ସାମାନ୍ୟ କମିଯାଇଥାଏ ବା ହ୍ରାସ ପାଇଥାଏ। ବୁଝିପାରିଲ? ଜଳସ୍ତରରେ ସମତା ରକ୍ଷା ପାଇଁ କ'ଣ ହୁଏ ନା ବିଷୁବ ତଥା କ୍ରାନ୍ତି ଅଞ୍ଚଳର ଉଷ୍ମ ଜଳରାଶି ଗୁଡ଼ିକ ସମୁଦ୍ର ପୃଷ୍ଠରେ କ'ଣ ହୁଏ ନା ମେରୁ ଆଡ଼କୁ ପ୍ରବାହିତ ହୋଇଥାଏ। ଏ ପ୍ରକାର ସ୍ରୋତକୁ ଆମେ ଉଷ୍ମ ସ୍ରୋତ ବୋଲି କହିଥାଉ। ଉଷ୍ମ ଜଳ ଅପସାରିତ ହେଉଥିବା ଯେଉଁ ଅଞ୍ଚଳର ଜଳସ୍ତର ଭରଣା ପାଇଁ ମେରୁ ତଥା ନିକଟବର୍ତ୍ତୀ ଅଞ୍ଚଳରୁ ଶୀତଳ ଜଳଗୁଡ଼ିକ କ'ଣ କରୁଛି ନା ସମୁଦ୍ରର ନିମ୍ନ ଭାଗରେ ବିଷୁବ ଅଞ୍ଚଳ ଆଡ଼କୁ ପ୍ରବାହିତ ହୁଏ। ଏହି ପ୍ରକାର ସ୍ରୋତକୁ ଆମେ ଶୀତଳ ସ୍ରୋତ ବୋଲି କହିଥାଉ। ଉଷ୍ମ ସ୍ରୋତ ପୃଷ୍ଠ ସ୍ରୋତ ଭାବରେ ଏବଂ ଶୀତଳ ସ୍ରୋତ ଅନ୍ତଃସ୍ରୋତ ଭାବରେ ପ୍ରବାହିତ ହୋଇଥାଏ। ଉଷ୍ମତା ବ୍ୟତୀତ ସମୁଦ୍ର ଜଳରେ ଲବଣତା ଓ ଘନତାରେ ମଧ୍ୟ ପାର୍ଥକ୍ୟ ଦେଖାଯାଏ। ମାଧ୍ୟାକର୍ଷଣ ବଳ, ପୃଥିବୀର ଆବର୍ତ୍ତନ, ବାୟୁ ପ୍ରବାହ ଏବଂ ବାୟୁ ଚାପରେ ପାର୍ଥକ୍ୟ ଆଦି ସାମୁଦ୍ରିକ ସ୍ରୋତ ସୃଷ୍ଟିର ଅନ୍ୟାନ୍ୟ କାରଣ ହୋଇଥାଏ। ପିଲାମାନେ, ଆମେ ଜାଣିଛେ ବିଷୁବ ଅଞ୍ଚଳ ଅନ୍ତର୍ଗତ ମହାସାଗରର ଜଳରାଶି ଉଷ୍ମ ସ୍ରୋତ ଭାବରେ ମେରୁ ଅଞ୍ଚଳ ଆଡ଼କୁ କ'ଣ ହୁଏ ନା ପ୍ରବାହିତ ହୋଇଥାଏ। ପୃଥିବୀର ଆବର୍ତ୍ତନ, ବାୟୁ ପ୍ରବାହ ଆଦି କାରଣ ଯୋଗୁଁ ଏହି ସ୍ରୋତ ଗୁଡ଼ିକ କ'ଣ ହୁଏ ନା ସିଧାସଳଖ ମେରୁ ଆଡ଼କୁ ଯାଇପାରେ ନାହିଁ। କ୍ରାନ୍ତି ମଣ୍ଡଳୀୟ ଅଞ୍ଚଳ ଗୁଡ଼ିକରେ କ'ଣ ହୁଏ ନା ପ୍ରବାହିତ ଯେଉଁ ପୂର୍ବ ବାୟୁଟା ବା ଆୟନ ବାୟୁ ପ୍ରବାହ, ଯାହା ପ୍ରଭାବ ଯୋଗୁଁ ଏହି ସ୍ରୋତ ଗୁଡ଼ିକ କ'ଣ ହେଉଛି ନା ବିଷୁବରେଖାର ଉଭୟ ପାର୍ଶ୍ୱରେ ପଶ୍ଚିମ ଦିଗ ଆଡ଼କୁ ଗତି କରିଥାଏ। ଉତ୍ତର ଗୋଲାର୍ଦ୍ଧରେ ଏହାକୁ ଆମେ ଉତ୍ତର ନିରକ୍ଷୀୟ ସ୍ରୋତ ବୋଲି କହିଥାଉ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଏହାକୁ ଦକ୍ଷିଣ ନିରକ୍ଷୀୟ ସ୍ରୋତ ବୋଲି କହିଥାଉ। ଉଭୟ ନିରକ୍ଷୀୟ ସ୍ରୋତ ପଶ୍ଚିମକୁ ପ୍ରବାହିତ ହେବା ଯୋଗୁଁ ମହାସାଗରର କ'ଣ ହେଉଛି ନା ପଶ୍ଚିମ ପାର୍ଶ୍ୱରେ ଜଳରାଶି ଗୁଡ଼ିକ ସବୁ ଆସିକି ଜମା ହେଇ ଯାଇଥାଏ, ଯାହାଫଳରେ କି ଠିକ୍ ବିଷୁବରେଖା ନିକଟ ଦେଇକିରି ଏକ ପୂର୍ବାଭିମୁଖୀ ନିରକ୍ଷୀୟ ପ୍ରତିସ୍ରୋତ ପ୍ରବାହିତ ହେଇଯାଏ। କୌଣସି ସ୍ଥଳଭାଗ ଦ୍ୱାରା ବାଧା ପାଇଲେ ଉତ୍ତର ନିରକ୍ଷୀୟ ସ୍ରୋତ ଡାହାଣ ଆଡ଼କୁ ଯିବ ଏବଂ ଦକ୍ଷିଣ ନିରକ୍ଷୀୟ ସ୍ରୋତ ବାମ ଆଡ଼କୁ ବାଙ୍କି ହେଇଯାଇଥାଏ। ଉଭୟ ସ୍ରୋତ ଉପକୂଳ ଅଞ୍ଚଳରେ ପ୍ରାୟ 40 ଡିଗ୍ରୀ ସମାକ୍ଷରେଖା ପର୍ଯ୍ୟନ୍ତ ପ୍ରବାହିତ ହେଇଥାଏ, ବୁଝିଲା କି ନାହିଁ? ଏଇଠାରୁ ପଶ୍ଚିମା ବାୟୁ ବା ନିୟତ ବାୟୁ ଯେଉଁଟାକୁ ଆମେ କହୁଛନ୍ତି, ତା ଫଳରେ କ'ଣ ହେଉଛି, ତାର ପ୍ରଭାବ ଯୋଗୁଁ ପୂର୍ବ ଉପକୂଳ ଆଡ଼କୁ ପ୍ରବାହିତ ହେଇଥାଏ ଏବଂ କ୍ରମେ କ'ଣ ହୁଏ ନା ମେରୁ ଅଞ୍ଚଳରେ କ'ଣ ହେଇଯାଏ ନା ପ୍ରବେଶ କରିଥାଏ। ସେହିପରି କ'ଣ ହେଉଛି ନା ମେରୁ ଅଞ୍ଚଳରୁ ସୃଷ୍ଟ ଯେଉଁ ଶୀତଳ ସ୍ରୋତ ପୂର୍ବା ମେରୁ ବାୟୁ ପ୍ରବାହ ଯୋଗୁଁ କ'ଣ ହେଉଛି ନା ପଶ୍ଚିମ ଦିଗ ଆଡ଼କୁ ଗତି କରିଥାଏ। ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ପ୍ରଭାବରେ ଆସିଲେ ଏହା ପୂର୍ବ ଦିଗ ଆଡ଼କୁ ବଙ୍କେଇ ହେଇ ଯାଇଥାଏ। ସ୍ଥଳଭାଗ ଦ୍ୱାରା ବାଧା ପାଇବା ଦ୍ୱାରା ଏହା ଉପକୂଳ ଦେଇକରି ନିମ୍ନ ଅକ୍ଷାଂଶ ଆଡ଼କୁ ଗତି କରିଥାଏ, ଯାହା କ୍ରମେ କ'ଣ ହେଉଛି ନା ଏହା ନିରକ୍ଷୀୟ ସ୍ରୋତ ଉତ୍ତପ୍ତି ଅଞ୍ଚଳ ଆଡ଼କୁ ଚାଲି ଆସିଥାଏ। ଦେଖ, ବର୍ତ୍ତମାନ ଆମେ ଦେଖିବା ବିଭିନ୍ନ ମହାସାଗରର ଅବସ୍ଥିତି ତଥା ବିସ୍ତୃତି ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଉପରୋକ୍ତ ମତେ ସ୍ରୋତ ପ୍ରବାହ ହୋଇଥାଏ। ତେବେ ପ୍ରଶାନ୍ତ ଓ ଆଟଲାଣ୍ଟିକ୍ ମହାସାଗରରେ ଏହିପରି ହେଉଥିବା ଲକ୍ଷ୍ୟ ତୁମେ କରିପାରିବ। ଉଷ୍ମ ସାମୁଦ୍ରିକ ସ୍ରୋତ ମଧ୍ୟରେ ପ୍ରଶାନ୍ତ ସାଗରରେ ଜାପାନ ଉପକୂଳରେ କ'ଣ ହେଉଛି ନା ପ୍ରବାହିତ ହେଉଥିବା ଜାପାନ ସ୍ରୋତ ବା କ୍ୟୁରୋସିଓ ସ୍ରୋତ, ଉତ୍ତର ପ୍ରଶାନ୍ତ ମହାସାଗରୀୟ ସ୍ରୋତ ହେଉଛି ପ୍ରଧାନ। ଆଟଲାଣ୍ଟିକ୍ ମହାସାଗରରେ ପ୍ରବାହିତ ହେଉଥିବା ଯେଉଁ ଉଷ୍ମ ସ୍ରୋତ ଗୁଡ଼ିକ ମଧ୍ୟରେ ବାହାମା ସ୍ରୋତ, ଉପସାଗରୀୟ ସ୍ରୋତ, ଉତ୍ତର ଆଟଲାଣ୍ଟିକ୍ ଧୀର ସ୍ରୋତ ଓ ବ୍ରାଜିଲ ସ୍ରୋତ ସବୁ, ଏଗୁଡ଼ିକ ସବୁ ମୁଖ୍ୟ ବା ପ୍ରଧାନ। ଏଗୁଡ଼ିକ ମଧ୍ୟରୁ ଯଦି ଆମେ ଦେଖିବା, ୟୁରୋପ ମହାଦେଶର ପଶ୍ଚିମ ଉପକୂଳରେ ପ୍ରବାହିତ ହେଉଥିବା ଯେଉଁ ଉଷ୍ମ ସ୍ରୋତ ୟୁରୋପର ଉଷ୍ମ କମ୍ବଳ ରୂପେ ପରିଚିତ ହେଇଥାଏ। କାରଣ ଏହାର ଉଷ୍ମତା ଫଳରେ ୟୁରୋପର ପଶ୍ଚିମ ଉପକୂଳରେ ବନ୍ଦର ଗୁଡ଼ିକ କ'ଣ କରୁଛି ନା ଅଧିକାଂଶ ସମୟ ବରଫ ମୁକ୍ତ ରହିଥାଉଛି। ଭାରତ ମହାସାଗରରେ ପ୍ରବାହିତ ହେଉଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ସ୍ରୋତ, ବୁଝିଲା କି ନାହିଁ, ସୋମିଲା ସ୍ରୋତ, ମାଲାଗାସି ସ୍ରୋତ ଓ ମୋଜମ୍ବିକ ସ୍ରୋତ କ'ଣ ଉଷ୍ମ ସାମୁଦ୍ରିକ ସ୍ରୋତ ଭାବରେ ପରିଚିତ ହେଇଥାଏ। ଶୀତଳ ସାମୁଦ୍ରିକ ସ୍ରୋତ ଗୁଡ଼ିକ ମଧ୍ୟରେ ପ୍ରଶାନ୍ତ ମହାସାଗରରେ ପ୍ରବାହିତ ହେଉଥିବା ଯେଉଁ କାଲିଫର୍ଣ୍ଣିଆ ସ୍ରୋତ, କିରାଇଲ ସ୍ରୋତ ଓ ପେରୁ ସ୍ରୋତ ବା ହମବୋଲ୍ଟ ସ୍ରୋତ ପ୍ରଧାନ ଅଟେ। ଆଟଲାଣ୍ଟିକ୍ ମହାସାଗରର ଶୀତଳ ସ୍ରୋତ ଗୁଡ଼ିକ ମଧ୍ୟରେ କାନାର ସ୍ରୋତ, ଲାବ୍ରାଡା ସ୍ରୋତ ଏବଂ ବେଙ୍ଗୁଆଲା ସ୍ରୋତ, ଫକଲ୍ୟାଣ୍ଡ ସ୍ରୋତ ଏସବୁ ମୁଖ୍ୟ ଅଟେ। ପଶ୍ଚିମ ଅଷ୍ଟ୍ରେଲିଆ ସ୍ରୋତ ଭାରତ ମହାସାଗର ଅନ୍ତର୍ଗତ ଏକ ଶୀତଳ ସାମୁଦ୍ରିକ ସ୍ରୋତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଟାକୁ ଆମେ ଗୋଟେ ଶୀତଳ ସାମୁଦ୍ରିକ ସ୍ରୋତ ବୋଲି କହିବା। ପାଠରେ ଦିଆଯାଇଥିବା ପ୍ରତ୍ୟେକ ମହାସାଗର ଓ ଉଷ୍ମ ଓ ଶୀତଳ ସ୍ରୋତ ଗୁଡ଼ିକର ଅବସ୍ଥିତି ଓ ଗତିପଥକୁ ଆମେ ଦେଖିବା। ହେଲା, ତାପରେ ଦେଖ, ସାମୁଦ୍ରିକ ସ୍ରୋତ ପ୍ରବାହିତ ହେଉଥିବା ମହାସାଗର ଓ ସାଗର ଉପକୂଳରେ ଅବସ୍ଥିତ ଅଞ୍ଚଳ ଗୁଡ଼ିକର ଜଳବାୟୁ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ସେହି ଅଞ୍ଚଳ ଗୁଡ଼ିକର କ'ଣ ହେଉଛି ନା ବାୟୁ ପ୍ରବାହ, ତାପମାତ୍ରା ଏବଂ ବୃଷ୍ଟିପାତ ଆଦି ସାମୁଦ୍ରିକ ସ୍ରୋତ ଦ୍ୱାରା କ'ଣ ହେଉଛି ନା ଅନେକାଂଶରେ ନିୟନ୍ତ୍ରିତ ହୋଇଥାଏ। ଉଷ୍ମ ସାମୁଦ୍ରିକ ସ୍ରୋତ ପ୍ରବାହ ଫଳରେ ସମୁଦ୍ର ଉପରିସ୍ଥ ଯେଉଁ ବାୟୁରେ ଅଧିକ ଜଳୀୟ ବାଷ୍ପ ମିଶି ରହିଥାଏ ଏବଂ ଏହା ବୃଷ୍ଟିପାତରେ ସାହାଯ୍ୟ କରିଥାଏ। ସମୁଦ୍ର ଜଳର ଲବଣତା ଏବଂ ଉଷ୍ମତାର ତାରତମ୍ୟ ଦୂର କରିବାରେ ସାମୁଦ୍ରିକ ସ୍ରୋତ ସାହାଯ୍ୟ କରିଥାଏ। ନଦୀ ମୁହାଣ ଗୁଡ଼ିକରେ ଦେଖିଥିବ, ସାମୁଦ୍ରିକ ସ୍ରୋତର ପ୍ରବାହ ଫଳରେ ପଟୁ ସଞ୍ଚିତ ହୋଇ ରହିପାରେ ନାହିଁ, ବୁଝିଲା କି ନାହିଁ? ଏହାଦ୍ୱାରା କ'ଣ ହୁଏ ନା ନଦୀ ମୁହାଣ ଗୁଡ଼ିକରେ ତ୍ରିକୋଣଭୂମି ସୃଷ୍ଟି ହୋଇପାରେ ନାହିଁ। ଶୀତଳ ସାମୁଦ୍ରିକ ସ୍ରୋତ ଓ ଉଷ୍ମ ସ୍ରୋତର ମିଳନ ସ୍ଥାନରେ କ'ଣ ହେଉଛି ନା ପ୍ଲାଙ୍କଟନ୍ ଜାତୀୟ ସବୁ ଗଛ ବା ଉଦ୍ଭିଦ ଗୁଡ଼ିକ ସବୁ ବହୁ ପରିମାଣରେ ଜମା ହେଇଥାଏ। ପ୍ଲାଙ୍କଟନ୍ ମାଛମାନଙ୍କର ଏକ ପ୍ରକୃଷ୍ଟ ଖାଦ୍ୟ, ଯାହାଫଳରେ କି ସେଠାରେ ମାଛ ବହୁଳ ପରିମାଣରେ ଦେଖାଯାଆନ୍ତି, କାରଣ ସେଠି ପ୍ଲାଙ୍କଟନ୍ ଗଛ ଅଛି। ଏହି କାରଣ ଯୋଗୁଁ ୟୁରୋପ ମହାଦେଶର ଡଙ୍ଗର ବ୍ୟାଙ୍କ ଓ ଉତ୍ତର ଆମେରିକାର ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଉପକୂଳରେ ଥିବା ଗ୍ରାଣ୍ଡ ବ୍ୟାଙ୍କ ପ୍ରସିଦ୍ଧ ମାଛ ଧରା କେନ୍ଦ୍ର ରୂପେ ପରିଚିତ ଅଟେ। ତାପରେ ଆସିଲା ପ୍ରବାଳ ସ୍ତୂପ କ'ଣ? ସମୁଦ୍ରରେ ବିରାଟକାୟ ତିମିଠାରୁ ଆରମ୍ଭ କରିକି କ୍ଷୁଦ୍ରାତି କ୍ଷୁଦ୍ର ଏକକୋଷୀ ଜୀବ ପର୍ଯ୍ୟନ୍ତ ନାନା ପ୍ରକାର ଜଳଚର ସବୁ ଜୀବମାନେ ରହିଥାନ୍ତି ଆଉ ବାସବାସ କରି ରହିଥାନ୍ତି। ପ୍ରବାଳ କୀଟପତଙ୍ଗ ଶଙ୍ଖ ଜାତୀୟ ଏକ କ୍ଷୁଦ୍ର ସାମୁଦ୍ରିକ ଜୀବ କହିଲେ ଅତ୍ୟୁକ୍ତି ହେବନି। ଏଗୁଡ଼ିକ କ୍ରାନ୍ତି ମଣ୍ଡଳୀୟ ସମୁଦ୍ରରେ ପ୍ରାୟ 21 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ଥିବା ଜଳରେ ଅଧିକ ସଂଖ୍ୟାରେ ରହିଥାନ୍ତି ବା ଦେଖାଯାଆନ୍ତି। ସମୁଦ୍ରରେ ବୁଡ଼ି ରହିଥିବା ଯେଉଁ ପାହାଡ଼ ପର୍ବତର ଢାଲୁ ଅଞ୍ଚଳରେ ପ୍ରବାଳ ଏକତ୍ର ଭାବରେ ବାସ କରିଥାନ୍ତି। ଏଗୁଡ଼ିକ ମରିଯିବା ଫଳରେ ପରେ ସେମାନେ କ'ଣ କରନ୍ତି ନା ସେହି ସ୍ଥାନରେ ଏକା ହୁଙ୍କା ଆକାରରେ ଜମା ହୋଇ ରହିଥାନ୍ତି, ଯାହାଫଳରେ କି ତହିଁରୁ ପ୍ରବାଳ ସ୍ତୂପ ଜାତ ହୋଇଥାଏ। ଏଇଟା ହେଲା ପ୍ରବାଳ ସ୍ତୂପ, ବୁଝିପାରୁଛ? ଏମିତି କ'ଣ ସ୍ତୂପ ଆକାରରେ ରହିଥାଏ। ପାଖାପାଖି ହୋଇ ଜମା ହୋଇଥିବା କେତେକ ପ୍ରବାଳ ସ୍ତୂପ ପ୍ରାୟ ପରସ୍ପର ସଂଲଗ୍ନ ହୋଇ ପ୍ରବାଳ ବନ୍ଧ ମଧ୍ୟ ସୃଷ୍ଟି ହେଇଥାନ୍ତି। ଏମିତି ପାଖାପାଖି ରହିକି ପ୍ରବାଳ ବନ୍ଧ ସୃଷ୍ଟି କରିଥାନ୍ତି। ଅଷ୍ଟ୍ରେଲିଆ ମହାଦେଶର ପୂର୍ବ ଉପକୂଳରେ ଅନତି ଦୂରରେ ସମୁଦ୍ରରେ ଏ ପ୍ରକାର ଏକ ପ୍ରବଳ ପ୍ରବାଳ ବନ୍ଧ କ'ଣ ଅଛି। ଏହା ବୃହତ୍ ପ୍ରବାଳ ବନ୍ଧ ରୂପେ ପରିଚିତ ଅଟେ। ଗ୍ରେଟ୍ ବ୍ୟାରିୟର ରିଫ୍ ଏଟାକୁ କୁହାହେବ। ସେହି ପ୍ରବାଳ ବନ୍ଧ ବା ପ୍ରାଚୀର ଖଣ୍ଡିତ ନୁହେଁ, ମାନେ ଖଣ୍ଡ ହୁଏନି, ଅର୍ଥାତ୍ ନିରବଚ୍ଛିନ୍ନ ଗୋଟେ ପୁରା ଲାଇନରେ ଯାଇଥିବ। ଆମ ଦେଶ ଓ ପଡ଼ୋଶୀ ଦେଶ ଶ୍ରୀଲଙ୍କା ମଧ୍ୟରେ ଏକ ପ୍ରକାର ଖଣ୍ଡିତ ପ୍ରବାଳ ବନ୍ଧ ରହିଛି। ଏହା ବ୍ୟତୀତ କ'ଣ ହେଉଛି ନା କେତେକ ସ୍ଥାନରେ ବୃତ୍ତାକାର ଖଣ୍ଡିତ ପ୍ରବାଳ ଘେରିବନ୍ଧ ରହିଛି। ଏହାକୁ ଆମେ ଆଟଲ ବୋଲି କହିଥାଉ। ତାପରେ ଆସିଲା ସାଗର ଓ ମହାସାଗରୀୟ ସମ୍ପଦ କ'ଣ? ସାଗର ଓ ମହାସାଗରୀୟ ସମ୍ପଦ କ'ଣ? ସାଗର ଓ ମହାସାଗର ଅମାପ ସମ୍ପଦର ଗନ୍ତାଘର ଅଟେ। ସେଥିପାଇଁ ଆମେ ସମୁଦ୍ରକୁ ରତ୍ନାକର ବୋଲି କହିଛୁ। ସମୁଦ୍ର ଜଳରୁ ଆମର ଅତ୍ୟାବଶ୍ୟକ ଲୁଣ ସବୁ ସଂଗ୍ରହ ହୋଇଥାଏ। ସମୁଦ୍ରରେ ଅସଂଖ୍ୟ ପ୍ରଜାତିର ମାଛ ଓ ଅନ୍ୟାନ୍ୟ ସାମୁଦ୍ରିକ ଜୀବ ସବୁ ରହିଥାନ୍ତି। ସାମୁଦ୍ରିକ ମାଛ କୋଟି କୋଟି ଲୋକଙ୍କର ଖାଦ୍ୟ ଆବଶ୍ୟକତା ସବୁ ପୂରଣ କରିଥାଏ। ଏହା ବ୍ୟତୀତ କ'ଣ ହେଉଛି ନା ସମୁଦ୍ରରୁ ମୂଲ୍ୟବାନ ଶଙ୍ଖ, ପୋହଳା, ମୋତି ଆଦି ସବୁ ମିଳିଥାଏ। ଅଲିଭ ରିଡଲେ କଇଁଚ ତଥା ଅନ୍ୟାନ୍ୟ ସାମୁଦ୍ରିକ ଜୀବ ନାନାଦି ଔଷଧ ପ୍ରସ୍ତୁତିରେ ବ୍ୟବହୃତ ହେଇଥାନ୍ତି। ସାମୁଦ୍ରିକ ଜୀବଗୁଡ଼ିକର ସଂଗ୍ରହ, ସେଗୁଡ଼ିକର ପ୍ରକ୍ରିୟାକରଣ ଓ ଉପଯୁକ୍ତ ବିନିଯୋଗ ଯୋଗୁଁ ଆଦି ସବୁ କାର୍ଯ୍ୟ କରି ବହୁତ ଲୋକ ନିଜର ଜୀବିକା ଅର୍ଜନ କରିଥାନ୍ତି। ମହାସାଗର ସାଗର ତଳୁ ଆମେ ଅନେକ ମୂଲ୍ୟବାନ ଧାତବ ସମ୍ପଦ ସବୁ ପାଇଥାଉ। ସେଗୁଡ଼ିକୁ ବୈଜ୍ଞାନିକ ପଦ୍ଧତିରେ ସମୁଦ୍ର ଗର୍ଭରୁ ସଂଗ୍ରହ କରି ରଖାଯାଇଥାଏ ବା ଅଣାଯାଇଥାଏ। ସମୁଦ୍ର ତଳୁ ଖନନ କରାଯାଇ ଖଣିଜ ତୈଳ ମଧ୍ୟ ବାହାର କରାଯାଇଥାଏ। ତ ଇଏ ଥିଲା ଆମର କ'ଣ ତୃତୀୟ ପାଠର ସବୁ ବିଷୟବସ୍ତୁ ଥିଲା। ଆଉ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ତାର ପ୍ରଶ୍ନ ଉତ୍ତର ଗୁଡ଼ିକ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।